ଗୋଟେ ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠି ଯାଇଛି। ଆମେ further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି ତାକୁ ପାଇଁ ପୋଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ। और ଆମର ଯେ ପୋଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ। ଏମିତି ତ ମୁଁ କିଛି କହିପାରିବିନି। ଏମେ ଆମର କମ୍ପ୍ଲେନ୍ ଆସିଲା ପରେ କିଏ କିଏ ଆକ୍ୟୁଜ୍ ଅଛନ୍ତି ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କର ଏଗେନ୍ଷ୍ଟ ଆକ୍ସନ୍ ନେଲା ପରେ, ଫର୍ଦର ଇନଭେଷ୍ଟିଗେସନରେ ହେଲା ପରେ ମୁଁ କିଛି କହିପାରିବି।